ଗତ 5 ତାରିଖରେ ନିଜ ଅଞ୍ଚଳରେ କୋଭିଡ ମୁକାବିଲା କାର୍ଯ୍ୟ କରି ସ୍ୱାସ୍ଥ୍ୟକର୍ମୀ ସଂଯୁକ୍ତା ଭୋଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ପଟିଲୋ ଜଗତସିଂହପୁର ରାସ୍ତାରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିଲେ। ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ସେକ୍ଟରରେ ଶୋକସଭା ପାଳନ କରାଯାଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ସାମାଜିକ ଦୂରତା ନିୟମ ପାଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଆମର 7 ତାରିଖ ଦିନ ଆମର ଜଣେ ସହକର୍ମୀ ଏନ୍ଏମ୍ ଦିଦି, ଯିଏକି ଅଲଣାରେ ଥିଲେ, ସବ୍ ସେଣ୍ଟରରେ କାର୍ଯ୍ୟରତ ଅବସ୍ଥାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସିରିୟସ୍ ହେଇକି ରେଫର ହେଇଥିଲେ ସେ କଟକ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଅଶ୍ୱିନୀରେ ଆଇସିୟୁରେ ରହିଥିଲେ, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ନ ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିରେ ଆମେ ସମସ୍ତେ ମର୍ମାହତ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସହକର୍ମୀମାନେ ଯୋଗଦେଇ ମୃତ ସଂଯୁକ୍ତା ଭୋଇଙ୍କ ସ୍ମୃତିଚାରଣ କରିଥିବା ବେଳେ ଜିଲ୍ଲା ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ସମ୍ପାଦିକା ଅନୁକମ୍ପା ସହାୟତା ସହ ଶୋକଗ୍ରସ୍ତ ପରିବାରକୁ ଥଇଥାନ ଯୋଗାଇ ଦେବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜିଲ୍ଲା ପ୍ରଶାସନ ନିକଟରେ ସହାୟତା ପାଇଁ ଦାବି ଜଣାଇଛନ୍ତି। କାର୍ଯ୍ୟରତ ମୃତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଯୁକ୍ତା ଭୋଇଙ୍କ ପରିବାରକୁ ସରକାର ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ସେ ଜଣେ କର୍ତ୍ତବ୍ୟନିଷ୍ଠ ମହିଳା ସ୍ୱାସ୍ଥ୍ୟକର୍ମୀ ଥିଲେ। ସେ ଯେକୌଣସି ଡ୍ୟୁଟି ଦେଲେ ସେ ମାନେ ଅବିରତ ଭାବେ କାମ କରୁଥିଲେ ଆଉ ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ଥିଲୁ। କିନ୍ତୁ ଡ୍ୟୁଟି କରୁଥିବା ସମୟରେ, କରୋନା ଡ୍ୟୁଟି କରୁଥିବା ସମୟରେ ସେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ଆମେ ଆମ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ତରଫରୁ, ତାଙ୍କ ଥ୍ରୁରେ ଆମେ ତାଙ୍କୁ ନିବେଦନ କରୁଛୁ ଯେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଆମର ପ୍ରାର୍ଥନାଟାକୁ ନେଇ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଏବଂ କଲେକ୍ଟରଙ୍କୁ ଜଣେଇ ଆମର ଭଉଣୀ ଯିଏ ଚାଲି ଯାଇଛନ୍ତି ତାଙ୍କୁ କିଛି ସରକାରୀ ଅନୁକମ୍ପା ମିଳୁ।
ଜଗତସିଂହପୁର ତିର୍ତ୍ତୋଲରୁ ନିଶାକର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।